ଆମ ବସ୍ର ଆତଙ୍କରାଜରୁ ଆଉ ତ୍ରାହି ନାହିଁ। ରାତି ପାହିଲେ ରକ୍ତମୁଖା ସାଜୁଛି, ଯେଉଁଠି ପାରିଲେ ସେଇଠି ଦଳି ଚକଟି ପକାଉଛି। କେବେ ମୁଣ୍ଡ ନେଉଛି ତ ପୁଣି କେବେ ବିକଳାଙ୍ଗ କରି ଛାଡ଼ି ଦେଉଛି ପଥଚାରୀଙ୍କୁ। କଟକ, ଭୁବନେଶ୍ୱର, ପୁରୀ ତିନିଟି ସହରର ଲାଇଫଲାଇନ୍ ସାଜିଥିବା ଆମ ବସ୍ ଆଜି ପୁଣି ଭିଆଇଛି ଦୁର୍ଘଟଣା। ବାଇକକୁ ପିଟିଛି ଭୁବନେଶ୍ୱରରେ, ପୁରୀରେ ମହିଳାଙ୍କ ଗୋଡ଼କୁ ଦଳି ଛିନଛତ୍ର କରିଦେଇଛି। ସମୟ ଅପରାହ୍ନ ପ୍ରାୟ 2ଟା। ଲୋକଙ୍କ ମୁହଁରେ ଯମର ଆଖ୍ୟା ପାଇଥିବା ଆମ ବସ୍ ଆଜି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏମିତି ଚାପି ଦେଇଥିଲା ବାଇକକୁ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଅଭିମୁଖେ ଯାଉଥିଲା ଆମ ବସ୍। ୟୁକୋ ବ୍ୟାଙ୍କ ନିକଟରେ ଡାହାଣକୁ ୟୁଟର୍ନ ନେଇଥିଲେ ବାଇକ୍ ଚାଳକ। ଠିକ୍ ସେତିକି ବେଳକୁ ସମ୍ପୃକ୍ତ ବାଇକ୍କୁ ପିଟିଲା ଆମ ବସ୍। ଛିଟିକି ପଡ଼ିଥିଲେ ବାଇକ୍ ଆରୋହୀ। ସୌଭାଗ୍ୟକୁ ବଞ୍ଚିଗଲା ଜୀବନ। କିନ୍ତୁ ପୋଲିସ ଆସି ଦୁର୍ଘଟଣା ଭିଆଇଥିବା ଆମ ବସ୍କୁ ଘଟଣାସ୍ଥଳରୁ ଛାଡ଼ିଦେବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କିଛି ବ୍ୟକ୍ତି। ସେହି ରାସ୍ତା ଦେଇ ଯାଉଥିବା ଆମ ବସ୍ ଗୁଡ଼ିକୁ କରିଥିଲେ ଟାର୍ଗେଟ। ଯିଏ ଯେମିତି ପାରିଲେ ଭାଙ୍ଗି ଚାଲିଲେ ତିନିଟି ଆମ ବସ୍କୁ। ଖବର ପାଇ ଦଳବଳ ଧରି ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠି ଚାଳନା ଯାଏଁ କଥା ଯାଇଥିଲା। ଆଉ ଅଧଘଣ୍ଟାର ଛକାପଞ୍ଝା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଡିସିପି କହିଛନ୍ତି, ଦୁର୍ଘଟଣା ବାହାନାରେ ଅସାମାଜିକ କାର୍ଯ୍ୟ ଭିଆଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ବସ୍ ମୋଟର ସାଇକେଲକୁ ବାଡ଼େଇଲା ପରେ ତାପରେ ସେଇ ବସ୍କୁ ମାନେ ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ। ତାପରେ ସାଡୁ ଅଲଗା ଯୋଉମାନେ ଆସୁଛନ୍ତି ସବୁ ବସ୍କୁ ରଖେଇ ଭାଙ୍ଗିଲେ। ଗୋଟେ ସବୁ ବସ୍ ପବ୍ଲିକ ମାରିଛନ୍ତି ଆଜ୍ଞା, ରକ୍ତ ବାହାର କରିଦେଇଛନ୍ତି, ମୁଣ୍ଡ ଫୁଣ୍ଡ ପବ୍ଲିକ ଫଟେଇ ଦେଇଛନ୍ତି। ଆଉ ସବୁ ବାହାରେ ବସ୍ତି ବାସିନ୍ଦା ପିଲା, ଅଳ୍ପ ବୟସ ପିଲା ବି ଏଥିରେ ଇନଭଲ୍ଭ ଅଛନ୍ତି।
ଏଟା ପୁରା ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ଅଛି। ଏଟାକୁ ବହୁତ ଗୁରୁତ୍ୱ ନିଆଯିବ और ବହୁତ ଷ୍ଟ୍ରିକ୍ଟ ସେକ୍ସନ୍ସରେ କେସ୍ କରାଯିବ ଆଉ ସେମାନଙ୍କୁ ଆରେଷ୍ଟ କରାଯିବ ନିହାତି। ଦୁର୍ଘଟଣା ପ୍ରାଇଭେଟ ଭେହିକଲ୍ସ ମଝିରେ ବି ଆକ୍ସିଡେଣ୍ଟ ହେଉଛି, ବଟ୍ ତାକୁ ବାହାନା ବନାଇକି ଆମେ ଅନ୍ୟ ପବ୍ଲିକ ପ୍ରପର୍ଟିକୁ ଆଟାକ୍ ଆମେ କରିପାରିବୁ ନାହିଁ କି ଆମେ ହେବାକୁ ଦେବୁ ନାହିଁ।
ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଚାଳନା ସତ୍ତ୍ୱେ ଭୁବନେଶ୍ୱରରେ ସିନା ଜୀବନ ବଞ୍ଚିଗଲା ବାଇକ୍ ଚାଳକଙ୍କର, ହେଲେ ପୁରୀ ନବକଳେବର ରୋଡ୍ରେ ଯେଉଁ ମହିଳାଙ୍କୁ ଚଢ଼ି ଯାଇଥିଲା ଆମ ବସ୍, ତାଙ୍କ ଜଙ୍ଘରୁ ପାଦ ଯାଏଁ ଖିନଭିନ୍ ହୋଇଯାଇଛି। ଶ୍ରୀମନ୍ଦିରଠାରୁ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ଯିବାବେଳେ ଘଟିଥିଲା ଏହି ଦୁର୍ଘଟଣା, ଯାହାକୁ ନେଇ ତାତି ଉଠିଥିଲେ ଲୋକେ। ୱାନ୍ ୱେ ଦାବି କରି ନବକଳେବର ରୋଡ୍ରେ ରାସ୍ତାରୋକ କରିଥିଲେ। ଶେଷରେ ସିଟି ଡିଏସ୍ପି ଏବଂ କୁମ୍ଭାରପଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ କ୍ରୁଟ୍ ପକ୍ଷରୁ 50,000 ଟଙ୍କା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଏବଂ ଗମନାଗମନ ବ୍ୟବସ୍ଥା ସମ୍ପର୍କରେ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ।
ଆମ ବସ୍ଟା ଆସିକିରି ଗୋଟେ ବୃଦ୍ଧା ଲୋକଙ୍କୁ ବହୁତ ସାଇଡ଼୍ରେ ଆସିକିରି ମାଡ଼ କରିଦେଲା। ବର୍ତ୍ତମାନ ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ। ତେଣୁ ଆମର ବର୍ତ୍ତମାନ ଦାବି ଅଛି, ତାଙ୍କୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଉଠାଇବେ ଏବଂ ତାଙ୍କୁ କ୍ଷତିପୂରଣ ଦେବେ ଏବଂ ଏ ରାସ୍ତାରେ ବସ୍ ୱାନ୍ ୱେ କରିବେ।
ତ ତାଙ୍କର ପ୍ରାଥମିକ ଆମ ପୋଲିସ ପ୍ରଶାସନ ଏବଂ ଆମ ବି ଚେଷ୍ଟା ଥିଲା କି ତାଙ୍କର ଚିକିତ୍ସା ଯେମିତି ମାନେ ତ୍ୱରାନ୍ୱିତ କରାଯାଉ। ତ ଅଲରେଡ଼ି ତାଙ୍କ ମାନେ ପୋଲିସ କୋର୍ଡ଼ିନେସନରେ ସେ ଏମ୍ସକୁ ବି ଏବେ ସ୍ଥାନାନ୍ତର ହେଇସାରିଲେଣି। 50,000 ରୁପିଜ୍ କ୍ୟାସ୍ ବି ତାଙ୍କ ଦିଆହେଇସାରିଲେଣି ଏବଂ ଯେହେତୁ ଲୋକ ବି ଚାହୁଁଥିଲେ, ଯେହେତୁ ତାଙ୍କର ଆଉ କିଏ ଇନକମ୍ ମେମ୍ବର ନାହାନ୍ତି, ତ କ୍ରୁଟ୍ ସାଙ୍ଗରେ କଥା ହେଇକି ସେ ଆଉ ଅଧିକା ରାଶି ବି ଯେମିତି ପାଇପାରିବେ ତା ପାଇଁ ବି ସେ ଚେଷ୍ଟା କରୁଛନ୍ତି।
କ୍ରୁଟ୍ ଦ୍ୱାରା ପରିଚାଳିତ ଆମ ବସ୍କୁ ଟ୍ରାକ୍କୁ ଫେରାଇ ଆଣିବାକୁ ଗତ କିଛି ଦିନ ତଳେ ବଡ଼ କସରତ କରିବା ସହ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ଖୋଦ୍ ପୋଲିସ ଓ ପରିବହନ କମିଶନର। କେଉଁଠି ବ୍ରେଥ୍ ଆନାଲାଇଜର ଟେଷ୍ଟ ତ ପୁଣି କେଉଁଠି ଏନଫୋର୍ସମେଣ୍ଟ ଟିମ୍ ତନ୍ନ ତନ୍ନ ଯାଞ୍ଚ କରିଥିଲା। ଦୁର୍ଘଟଣା ରୋକିବାକୁ ସ୍କ୍ରିନିଂ ଟେଷ୍ଟ ପାସ୍ କଲେ ହିଁ ଡ୍ରାଇଭରଙ୍କୁ ଆମ ବସ୍ ଚଳାଇବାକୁ ଅନୁମତି ଦିଆଯିବ ବୋଲି କହିଥିଲା ପରିବହନ ବିଭାଗ। ଡ୍ରାଇଭର ଏବଂ କର୍ମଚାରୀ ଶପଥ ପାଠ ବି କରିଥିଲେ। ତଥାପି ଆମ ବସ୍କୁ ଲାଗୁନି ଲଗାମ। କେଉଁଠି ରହୁଛି ଭୁଲ? କାହିଁକି ବେଦାୟିତ୍ୱ ଆମ ବସ୍ ଚାଳକ? କ୍ରୁଟ୍ର ଢିଲାପଣ ପାଇଁ ଲଗାମ ଛଡ଼ା ହେଉଛନ୍ତି କି ଆମ ବସ୍ ଡ୍ରାଇଭର? ଉଠିଛି ନାନା ପ୍ରଶ୍ନ।
ଯେତେବେଳେ କାମ ଆରମ୍ଭ ହୁଏ, ଗୋଟେ ଟୁଲ୍ ବକ୍ସ ମିଟିଂ ହୁଏ। ସେଫ୍ଟିର ଫ୍ୟାକ୍ଟର ଡିସ୍କସ୍ କରନ୍ତି, କେମିତି ଗାଡ଼ି ଚଲେଇବ, କେମିତି ଯତ୍ନରେ ଚଲେଇବ, କେଉଁ ଜାଗାରେ ତୁମେ କେମିତି ପାର୍କିଂ କରିବ, ଲୋକଙ୍କୁ କେମିତି ସୁବିଧା ହେବ, ଏସବୁ ଜିନିଷ କଥାବାର୍ତ୍ତା କରାଯାଏ। ଡ୍ରାଇଭରମାନଙ୍କୁ ଟ୍ରେନିଂ ଦରକାର। ସମସ୍ତେ ଟ୍ରେନ୍ ନାହାନ୍ତି। ଯେ ଆସିକି ଜଣେ ଲାଇସେନ୍ସ ହେଇଗଲା ମାନେ ଟ୍ରେଣ୍ଡ ହେଇଗଲା କଥା ନୁହେଁ। ସବୁ ସପ୍ତାହ କି 10 ଦିନରେ ଗୋଟେ କୋର୍ସ ହେବାକୁ ପଡ଼ିବ।
ଲୋକମାନଙ୍କର ପଶି ଆସିବେ ଭିତରେ। ଇଲେକ୍ଟ୍ରିକ୍ ଗାଡ଼ି ସଡ଼ନ୍ ବ୍ରେକ୍ ତ ଲାଗିବ ନାହିଁ, ଧୀରେ ଗାଡ଼ି ମାଇଲା ପରେ କିଛି ବାଟ ଗଡ଼ିକି ଯିବ ପରେ ଲାଗିବ। ଆଉ ତାପରେ ଆମର କିଛି ଭୁଲ ନାହିଁ, ସେ ଲୋକର ଭୁଲ, ରଙ୍ଗରେ ଆସୁଥିଲା। ସେଥିପାଇଁ ପବ୍ଲିକ୍ ମାନେ କହୁଛନ୍ତି ଆମର ମୋ ବସ୍ର ଭୁଲ, ମୋ ବସ୍ର ଟୋଟାଲ୍ ଭୁଲ ନାହିଁ।
ଦୁର୍ଘଟଣା ହାର କମାଇବା ପାଇଁ ଚାଲିଛି ସଡ଼କ ସୁରକ୍ଷା ମାସ, କିନ୍ତୁ ରକ୍ତମୁଖା ଆମ ବସ୍କୁ କରାଯାଇ ପାରୁନି ଶାନ୍ତ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରର ନିରଞ୍ଜନ ରେଡ୍ଡି ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।